ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଚୁଡ଼ା ସିମେଇର ଗୋଟେ ନୂଆ ରେସିପି ବନେଇବି। ଏହା ଖାଇବା ପାଇଁ ବହୁତ ଟେଷ୍ଟି, କ୍ରଞ୍ଚି ଆଉ ଚଟପଟା ହେଇଥାଏ। ଆଉ ଏହାକୁ ବନେଇବା ପାଇଁ ଆପଣ ବହୁତ ସହଜରେ ଆମ କିଚେନରେ ମିଳିଯାଉଥିବା କିଛି ସାମଗ୍ରୀରେ ବନେଇ ପାରିବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଚାଲନ୍ତୁ ଏବେ ଏହି ରେସିପିଟି ଷ୍ଟାର୍ଟ କରିବା। ଏହି ରେସିପିଟି ବନେଇବା ପାଇଁ ପ୍ରଥମେ ମୁଁ ଏଠି ଚୁଡ଼ା ନେଇଯାଇଛି, ଆଉ ଏଠି ମୁଁ ସିମେଇ ନେଇଛି, ଆଉ ଗୋଟେ ମ୍ୟାଗି ମସଲାର ବ୍ୟବହାର କରିଛି। ଏହି ଚୁଡ଼ାଟି ଦେଖନ୍ତୁ, ବହୁତ ପତଲା ଚୁଡ଼ାର ମୁଁ ବ୍ୟବହାର କରିଛି। ଏବେ ଚାଲନ୍ତୁ ଏହି ଚୁଡ଼ାକୁ ପାଣିରେ ଭଲ ଭାବେ ଧୋଇ ନେବା, ଯାହାଦ୍ୱାରା ଏଥିରେ ଥିବା ମଇଳା ସବୁ ବାହାରିଯିବ। 2ରୁ 3 ଥର ଏଭଳି ପାଣି ଦେଇକି ଚୁଡ଼ାକୁ ଧୋଇ ନେବା। ଏଠି ମୁଁ ପତଲା ଚୁଡ଼ାର ବ୍ୟବହାର କରିଛି, ସେଥିପାଇଁ ଏହି ଚୁଡ଼ାଟି ଦେଖିବେ ବହୁତ ଜଲ୍ଦି ବି ନରମ ହେଇଯିବ। ଯଦି ଆପଣ ମୋଟା ଚୁଡ଼ାର ବ୍ୟବହାର କରୁଥାନ୍ତି, ତାହେଲେ ଏହି ଚୁଡ଼ାକୁ ପ୍ରଥମେ ଟିକେ ଭିଜେଇ ନିଅନ୍ତୁ। ଏଠି ଦେଖନ୍ତୁ, ଚୁଡ଼ାଟି ଏଇଭଳି ସଫ୍ଟ ହେବା ଦରକାର। ଏବେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯିବା। ଆମେ ଯେଉଁ ଚୁଡ଼ା ଧୋଇକି ରଖିଥିଲେ ତାକୁ ଏଥିରେ ଦେଇଦେବା। ତାପରେ ଏହି ଚୁଡ଼ାରେ 2ଟି ବଡ଼ ଆଳୁର ବ୍ୟବହାର ମୁଁ କରିଛି। ଏଠି ମୁଁ ଏଇ ଆଳୁକୁ ସିଝେଇକି ଚୋପା ଛଡ଼େଇକି ନେଇଯାଇଛି ହାତରେ ଚକଟିକି, ଏହାକୁ ଏଥିରେ ଦେଇଦେବା। ତାପରେ ଏଥିରେ କଟା ପିଆଜ ଦେଇଦେବା, କଟା ଟମାଟରକୁ ବି ଦେଇଦେବା। କିଛି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କାଟିକି ନେଇଛି। ଯଦି ଆପଣ ପିଲାମାନଙ୍କ ପାଇଁ ବନାଉଥାନ୍ତି, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଏଥିରେ ଧନିଆ ପତ୍ର ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡର ବ୍ୟବହାର କରିଛି। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏବେ ସେଥିରେ ଆମେ 2ରୁ 3 ଚାମଚ ଦେଇଦେବା କର୍ଣ୍ଣଫ୍ଲୋରକୁ। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର ନଥାଏ, ତାହେଲେ ଆପଣ ଚାଉଳ ଗୁଣ୍ଡରେ ବି ବ୍ୟବହାର କରିବେ। ସବାଶେଷରେ ଏଥିରେ ଗୋଟେ ମ୍ୟାଗି ମସଲା ଦେଇଦେବା। ଏହି ରେସିପିର ଟେଷ୍ଟି ଏଇ ମ୍ୟାଗି ମସଲା ଦ୍ୱାରା ବହୁତ ଟେଷ୍ଟି ଆସିଥାଏ। ଏବେ ଆମେ ଏସବୁକୁ ଭଲ ଭାବେ ମିକ୍ସ କରିନେବା ହାତରେ। ଆପଣ ଏହାକୁ ଅଧିକ ଟିକେ ହେଲ୍ଦି କରିବା ପାଇଁ ଗାଜରକୁ ଛୋଟ ଛୋଟ ପିସେସ୍ କରି ଦେଇପାରିବେ, କ୍ୟାପ୍ସିକମ୍ ବି ଦେଇପାରିବେ। ଏହାକୁ ଯେତେବେଳେ ଆପଣ ଚକଟିବେ, ପାଣିର ବ୍ୟବହାର କରିବେ ନାହିଁ। ଏଠି ମୁଁ ପାଣିର ବ୍ୟବହାର କରିନି। ଦେଖନ୍ତୁ, ଏବେ ଆମେ ଏହାକୁ ଚକଟି ନେଲେ। ଏବେ ଆମେ ଏଥିରୁ ଏଇଭଳି ଛୋଟ ଛୋଟ ପିସେସ୍ କରିଦେବା ଆଉ ଏହାକୁ ଏଇଭଳି ବଲ୍ର ସେପ୍ ଦେଇଦେବା। ତାପରେ ମୁଁ ଏହାକୁ ଆର ହାତରେ ଦେଇକି ଫ୍ଲାଟ୍ କରିକି ଗୋଲର ସେପ୍ ଦେଇଛି। ଆପଣ ଚାହିଁଲେ ଏଠି ଓଭାଲର ସେପ୍ ବି ବନେଇ ପାରିବେ, ଡିଫରେଣ୍ଟ ଡିଫରେଣ୍ଟ ସେପ୍ର ବନେଇ ପାରିବେ ଆପଣ। ଏବେ ଏଠି ଦେଖନ୍ତୁ, ଆମର ଟିକିଟି ବନିଯାଇଛି। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେବା ଆଉ ଏଇଭଳି ଆଉ କିଛି ଟିକି ବନେଇ ନେବା। ଏଠି ଏବେ ଦେଖନ୍ତୁ, ଟିକି ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଗୋଟେ ସ୍ଲରି ବନେଇ ନେବା। ସେଥିପାଇଁ ଗୋଟେ ବାଉଲରେ 2ରୁ 3 ଚାମଚ ମଇଦା ଦେଇଦେବେ। ତାପରେ ଏଠି ମୁଁ ଅଳ୍ପ ଟିକେ ଲୁଣ ଦେଇଦେଲି ଆଉ ଟିକେ ଗୋଲମରିଚର ଗୁଣ୍ଡ ଦେଇଦେଲି। ଏବେ ସେଥିରେ ଅଳ୍ପ ପାଣି ଦେଇକି ଏହାର ଗୋଟେ ମିଶ୍ରଣ ପ୍ରସ୍ତୁତ କରିନେବା। ଏହାକୁ ଆପଣ ଏଇଭଳି ଗୋଳେଇ ନେବେ, ଯେମିତି ଏଥିରେ କୌଣସି ଲମ୍ପସ୍ ରହିବ ନାହିଁ କି ବିଣ୍ଡା ରହିବ ନାହିଁ। ଦେଖନ୍ତୁ, ଏବେ ଆମର ମଇଦାର ମିଶ୍ରଣଟି ପ୍ରସ୍ତୁତ ହେଇଯାଇଛି। ଏହି ମଇଦାର ମିଶ୍ରଣଟିକୁ ଆପଣ ଏହିଭଳି ଟିକେ ଗାଢ଼ା ରଖନ୍ତୁ। ଏବେ ଆପଣ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେଇଯିବେ। ସେଥିରେ ଆମେ ଯେଉଁ ସିମେଇ ନେଇଥିଲେ, ଏଇ ସିମେଇକୁ ଦେଇଦେବା। ତାପରେ ଏହାର ଗୋଟେ ପାଉଡ଼ର ବନେଇ ନେବା। ଏହି ସିମେଇକୁ ଆପଣ ଅଧିକ ପ୍ଲେନ୍ କରିକି ପାଉଡ଼ର କରନ୍ତୁନି, ଜଷ୍ଟ ହାଲକା ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ଏଇଭଳି ପାଉଡ଼ର ବନେଇ ନେବେ, ଅଧିକ ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିବେ ନାହିଁ। ଏବେ ଚାଲନ୍ତୁ ଏହି ଟିକିରୁ ଗୋଟେ ପିସ୍ ନେଇଯିବେ ଆଉ ଏଇ ମଇଦାର ଯେଉଁ ମିଶ୍ରଣ ବନେଇଥିଲେ ଏଥିରେ ଦେଇଦେବା। ଭଲକି ଏହା ଉପରେ ବୁଡ଼େଇ ଦେବେ ମଇଦାର ମିଶ୍ରଣଟିକୁ। ତାପରେ ଏହାକୁ ନେଇକି ଆମେ ଯେଉଁ ସିମେଇର ପାଉଡ଼ର ବନେଇଲେ ସେଥିରେ ଦେଇଦେବା। ତାପରେ ଏହି ସିମେଇକୁ ଏହା ଉପରେ ଭଲ ଭାବରେ ଦେଇଦିଅନ୍ତୁ କଭର କରିକି। ଆପଣ ଏହି ଟିକିକୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ, କିନ୍ତୁ ଆପଣ ଏହାକୁ ଯେତେବେଳେ ଷ୍ଟୋର୍ କରୁଛନ୍ତି ଗୋଟେ ଏୟାରଟାଇଟ୍ ଡବାରେ ରଖନ୍ତୁ। ଆମେ ଏଥିରେ ଯେଉଁ ପିଆଜର ବ୍ୟବହାର କରିଛେ, ଯଦି ଆପଣ ଏୟାରଟାଇଟ୍ ଡବାରେ ନ ରଖିବେ ତାହେଲେ ଏହାର ସ୍ମେଲ୍ ଆସିଯିବ।
ସେଥିପାଇଁ ଆପଣ ଏହାକୁ ଫ୍ରିଜ୍ରେ ଏୟାରଟାଇଟ୍ ଡବାରେ ଷ୍ଟୋର୍ କରି ରଖନ୍ତୁ। ଆଉ ଆପଣଙ୍କର ଯେତେବେଳେ ଇଚ୍ଛା ହେବ ଏହାକୁ ଫ୍ରାଏ କରିକି ଖାଇପାରିବେ ଆଉ ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ପିଲାମାନେ ତ ଏହାକୁ ବହୁତ ଖୁସିରେ ଖୁସିରେ ଖାଇଥାନ୍ତି। ଏବେ ଆମେ ଏଇଭଳି ସବୁ ଟିକି ବନେଇ ନେବା। ଏଠି ଦେଖନ୍ତୁ, ଆମେ ଟିକି ବନେଇ ନେଲେ। ଏବେ ଏହାକୁ ଫ୍ରିଜ୍ରେ 5 ମିନିଟ୍ ପାଇଁ ରଖିନେବା, ଯାହାଦ୍ୱାରା ଆମେ ଯେଉଁ ସିମେଇ ଏହା ଉପରେ ଭରିଛେ, ଏ ବହୁତ ବଢ଼ିଆ ଟାଇଟ୍ ହେଇଯିବ ଆଉ ଫ୍ରାଏ କରିଲା ବେଳେ ବହୁତ ଇଜିଲି ବି ଫ୍ରାଏ ହେଇଯିବ। ଏବେ ଏଠି ଦେଖନ୍ତୁ, 5 ମିନିଟ୍ ପରେ ତେଲ କଢ଼େଇରେ ତେଲ ଦେଇଦେବେ। ତେଲଟି ଭଲ ଭାବେ ଗରମ ହେଇଗଲେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମରେ ରଖିବେ ଆଉ ଏସବୁ ଟିକିକୁ ତେଲ କଢ଼େଇରେ ଦେଇଦେବେ। ଏହାକୁ ଏଇଭଳି ତେଲ କଢ଼େଇରେ ଦେଲା ପରେ ଗୋଟେ ମିନିଟ୍ ପରେ ଏହାକୁ ଏଇଭଳି ଓଲଟ ପଲଟ କରିକି ଏହାକୁ ଫ୍ରାଏ କରିନେବେ। ଏଠି ଏବେ ଦେଖନ୍ତୁ, ଏହାର କଲର୍ଟି ବହୁତ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଛି। ଏବେ ଏସବୁ ଫ୍ରାଏ ହେଇଯାଇଛି। ଏହାକୁ ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଇଏ ବହୁତ କ୍ରଞ୍ଚି ହେଇଛି। ଏଇଭଳି ଆପଣ ନିହାତି ବନାନ୍ତୁ। ଚୁଡ଼ା ସିମେଇରେ ବହୁତ ଇଜିଲି ବନିଯାଇଥାଏ। ଏହି ରେସିପିଟି ଆପଣ ବନାନ୍ତୁ, ପିଲାଠୁ ବଡ଼ ସମସ୍ତେ ଭଲ ପାଇବେ ଖାଇବା ପାଇଁ। ମୁଁ ଏହାକୁ ଏଠି ଟମାଟୋ କ୍ୟାଚଅପ୍ ସହିତ ସର୍ଭ କରିଛି। ଦେଖନ୍ତୁ, ଇଏ ବହୁତ କ୍ରଞ୍ଚି ହେଇଛି। ମୁଁ ଗୋଟେ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଏଇଭଳି କ୍ରଞ୍ଚି ଚଟପଟା ଚୁଡ଼ାରେ ତିଆରି ଜଳଖିଆ ତ ଆପଣ ନିହାତି ବନାନ୍ତୁ। ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ହେଇଥାଏ। ଏହି ରେସିପିଟି ଆପଣ ବନେଇକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିପରି ଲାଗିଲା ଆପଣଙ୍କୁ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।